ବ୍ରହ୍ମ ମହିମା ଅଲେଖ ପ୍ରଭୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ବାଙ୍କା ବାବା ଡାକୁଛନ୍ତି, ମୋ ନାଁ ଅର୍ଜୁନ ରାଉତ, କାଗଜପତ୍ର।
ଆଚ୍ଛା, କେତେ ବର୍ଷ ହେଲା ଆଶ୍ରମ ହବାର?
ଆଶ୍ରମ ହବାର ଆସିକି ହେଇଗଲା 40 ବର୍ଷ ଆମ ପଶିବାରେ, କିନ୍ତୁ ତା ପୂର୍ବରୁ 10 ବର୍ଷ ପୂର୍ବରୁ ଆଶ୍ରମ ଆଉ ଜଣେ ଆରମ୍ଭ କରିଥିଲା, ଆମର ବାବା ଜଣେ।
ଓହୋ। ନିତ୍ୟକର୍ମ ସବୁ କେମିତି କ'ଣ କରାହଉଛି ସବୁ?
ନିତ୍ୟକର୍ମ ରାତି 4ଟା ବେଳକୁ ଉଠିକି ଆମେ ଏଠି ନାମ ଭଜନ ହେଉଛି, ଈଶ୍ୱରଙ୍କ କଥା ଧ୍ୟାନ ଧାରଣା ଏସବୁ ଚାଲିଛି ଆଉ।
ନିତ୍ୟକର୍ମ।
ଆଉ ବାକି ସନ୍ଧ୍ୟାବେଳେ ମଧ୍ୟ ନାମ କୀର୍ତ୍ତନ ହେଉଛନ୍ତି। ଆମେ 10-15 ଜଣ ଅଛୁ ଗୋଷ୍ଠୀ, ଆଉ ନାମ କୀର୍ତ୍ତନ ହେବ, ଭଜନ
ଆଉ ବାର୍ଷିକ ଉତ୍ସବଟା କେବେ ଏଠି ପାଳନ କରାହଉଛି ସବୁ ଆଶ୍ରମରେ?
ଆମର ହେଉଛି ଫାଲ୍ଗୁନ ପଞ୍ଚମୀ, ଫାଲ୍ଗୁନ ପଞ୍ଚମୀ ଆମର।
ଯାହା ହଉ, ଠାକୁରଙ୍କ ଗୋଟେ ଭଲ ସଂସ୍ଥା ଚାଲିଛି।
ହଁ, ଚାଲିଛି ଏମିତି, ଆଉ କ'ଣ କରିବା।
ଖାଇବା ପିଇବା ସବୁ କେମିତି କ'ଣ?
ଖାଇବା ପିଇବା ଆମର ନିମନ୍ତ୍ରଣ ସମସ୍ତଙ୍କୁ ଦିଆହେବ। ସମସ୍ତେ ଯାହା ଦାନ ଧର୍ମ କଲେ, ଆମର ଗୋଷ୍ଠୀ ଅଛନ୍ତି ଯିଏ ସବୁ ଆମେ ଆଦାୟ କରିକି ଆରମ୍ଭ କରିମୁ। ଆଉ ଅଛନ୍ତି ଭକ୍ତମାନେ ଅଛନ୍ତି, କ୍ଷୀର ଦେଉଛନ୍ତି, ଚିନି ଦେଉଛନ୍ତି, ଆଉ ଚାଉଳ ମଧ୍ୟ ଦେଉଛନ୍ତି, ଏସବୁ ଜିନିଷ ଦେଉଛନ୍ତି। ତେଣୁ ଈଶ୍ୱରଙ୍କ ଇଏରେ ସବୁ ଭକ୍ତ ଅଛନ୍ତି, ଦେଉଛନ୍ତି। ଖୁବ୍ ଆଡ଼ ଇଏ ଭଲ ଇଏରେ ଚାଲିଛି ଲୋକମାନଙ୍କ ଅନୁଦାନରେ।
ହଉ।
ହଁ।
ଅଲେଖ ଅଲେଖ।
ଗୁରୁ ଭାଇମାନେ ସମସ୍ତେ ଆସିବେ। ନାମକୀର୍ତ୍ତନ ସଦାବେଳେ ଚାଲିଛି। ଅଖଣ୍ଡ ଲାଗିବ ସେଠି, ଅଖଣ୍ଡ ଲାଗିକି ଯଜ୍ଞ କୁଣ୍ଡ ସେଟା, ଯଜ୍ଞ କୁଣ୍ଡ ଇଏ ହେଇକି ଚାଲିଥିବ। ଶେଷକୁ ପୂର୍ଣ୍ଣାହୁତି ହେବ ଶେଷ ଦିନ ଆଉ।
ଆରେ।
ଆଚ୍ଛା, ହଉ, ଠିକ୍ ଅଛି।
ଇଆଡ଼େ ମୁହଁ କରିନାହାନ୍ତି, ମାଇକି ଫୁଣୁ କେତେ ଶୁଭୁଛି ହାଡ଼େ, ତାଙ୍କ ପାଟି ଶୁଭୁଥିଲା।
ହଁ।